ଘରେ ଯଦି ଗୋଟେ କପ୍ ସୁଜି ଅଛି, ତାହେଲେ ଆପଣମାନେ ବି ଏଇଭଳି ସ୍ପଞ୍ଜି ଆଉ ଡିଲିସିୟସ୍ କେକ୍ ବନେଇ ପାରିବେ, ତା ପୁଣି ବିନା ଓଭେନରେ। ନମସ୍କାର, କଲ୍ୟାଣୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ସୁଜିର କେକ୍। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଇଠି ଗୋଟେ କପ୍ର ସୁଜି ନେଇଛି। ଆପଣ ମୋଟା ଦାନା ବାଲା ସୁଜି ନହେଲେ ସରୁ ଦାନା ବାଲା ସୁଜି ବି ଆପଣ ନେଇପାରିବେ। ଆମେ ୟାକୁ ପ୍ରଥମେ ଗ୍ରାଇଣ୍ଡର ଜାର୍ରେ ନେଇକି ଆଗେ ଆମେ ଗ୍ରାଇଣ୍ଡିଙ୍ଗ କରି ଗୁଣ୍ଡ ବନେଇଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ସୁଜିକୁ ଗ୍ରାଇଣ୍ଡିଙ୍ଗ କରିକି ଏମିତି ଗୁଣ୍ଡ ଭଳିଆ କରିଦେଇଛି। ଆକୁ ଏବେ ଆମେ ସାଇଡ଼୍ କରିଦେବା। ମୁଁ ଏଇଠି ଆଉ ଗୋଟେ ବାଉଲ୍ ନେଇଯାଇଛି। ଏ ବାଉଲରେ ମୁଁ ବର୍ତ୍ତମାନ ଏଇଠି ଦେଉଛି 1/3 କପ୍ର ଦହି ନେଉଛି। ଏଥିରେ ଆମେ ଦହିକୁ ଫାଷ୍ଟ ଏଇଠି ଭଲସେ ଫେଣ୍ଟି ଦେବା। ଆପଣ ଯେତେବେଳେ ବି କେକ୍ ବନାଉଛନ୍ତି ନା, ଆପଣ ଗୋଟେ ମେଜରମେଣ୍ଟ କପ୍ ରଖିବେ, ଯେଉଁଟାକି ଆପଣ ମେଜରମେଣ୍ଟ ହିସାବରେ ଆପଣ ଯାହା ବି ୟୁଜ୍ କରିବେ ସେଇଟା ୟୁଜ୍ କରିବେ, ମାନେ ମେଜରମେଣ୍ଟ ହିସାବରେ ଆପଣ ୟୁଜ୍ କରିବେ, ସେ ଦହି ହଉ କିମ୍ବା ତେଲ ହଉ କିମ୍ବା ସୁଜି ହଉ, ଯାହା ବି ହଉ। ତାପରେ ମୁଁ ଏଇଠି ହାଫ୍ କପ୍ରୁ ଅଧିକ ମୁଁ ଚିନି ଦେଇଛି। ଯେହେତୁ ଗୋଟେ କପ୍ ସୁଜି ପାଇଁ ମୁଁ ହାଫ୍ କପ୍ରୁ ଅଧିକ ଏଇଠି ଚିନି ନେଇଛି। ଏ ଚିନିକୁ ଏଇଥିରେ ଦେଇକି ଆକୁ ଭଲସେ ଟିକେ ଗୋଳେଇ ଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଦହିରେ ଚିନି ଭଲସେ ମିଳେଇଗଲାଣି। ଏବେ ମୁଁ ଏଥିରେ 1/4 କପ୍ ତେଲ ଦେଉଛି। ତେଲ ଦେଇକି ଆକୁ ଆଉଥରେ ଭଲସେ ଟିକେ ଗୋଳେଇ ଦେବା। ବର୍ତ୍ତମାନ ମୁଁ ଏଥିରେ ଯେଉଁ ସୁଜିକୁ, ଗୋଟେ କପ୍ ସୁଜିକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ଏଥିରେ ଏବେ ଦେଇଦେଉଛି। ଦେଇକି ଆକୁ ଟିକେ ଗୋଳେଇ ଦେବା। ବର୍ତ୍ତମାନ ମୁଁ ଏଠି ହାଫ୍ କପ୍ର କ୍ଷୀର ନେଇଛି। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ଦେଇକି ଆକୁ ଗୋଳେଇ ଦେବା ଭଲସେ। ଭଲସେ ଗୋଳେଇ ସାରିଲା ପରେ ବର୍ତ୍ତମାନ ଢାଙ୍କଣ ଦେଇକି ଆମେ ୟାକୁ 10 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ବର୍ତ୍ତମାନ 10 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ମୁଁ ଏଇଠି ହାଫ୍ କପ୍ର ମଇଦା ନେଇଛି। ଗୋଟେ ବଡ଼ ଚାମଚ ବେକିଂ ପାଉଡ଼ର ନେଇଛି ଆଉ ଏଠି ହାଫ୍ ଚାମଚରୁ କମ୍ ବେକିଂ ସୋଡ଼ା ନେଇଛି। ବର୍ତ୍ତମାନ ଆମେ ୟାକୁ ଏମିତି ଚଲେଇ ଦେଇକି ତାକୁ ଏଥିରେ ଦେଇଦେବା। ବର୍ତ୍ତମାନ ଆମେ ୟାକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ମୁଁ ୟାକୁ ଭଲସେ ଗୋଳେଇ ଦେଇଛି। ଆମେ ଏଇଠି ଦହି ଏଥିପାଇଁ ୟୁଜ୍ କରୁଛନ୍ତି, ଯେହେତୁ ଆମେ ଏଥିରେ ଇନୋ କି ଆଉ କିଛି ୟୁଜ୍ କରୁନାହାନ୍ତି। ଦହିଟା ଦେଲେ ଆମର କେକ୍ଟା ବହୁତ ସ୍ପଞ୍ଜି ବନିଥାଏ। ଦେଖନ୍ତୁ, ଏଇଟା ଭଲସେ ଆମେ ଗୋଳେଇ ଦେଲେଣି। ତାପରେ ମୁଁ ଏଇଠି ଗୋଟେ ଚାମଚ ଭାନିଲା ଏସେନ୍ସ ଦେଉଛି, ଯେଉଁଟାକି ଆମର ବହୁତ ବଢ଼ିଆ ଫ୍ଲେଭର୍ ଆଣିଥାଏ। ଆମର ଫ୍ଲେଭର୍ ପାଇଁ ଆମେ ଏଇଠି ଭାନିଲା ଏସେନ୍ସ ୟୁଜ୍ କରୁଛନ୍ତି। ତ ଏଇଟା ଆମେ ତାକୁ ଦେଇକି ଆଉଥରେ ଟିକେ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଠି କେକ୍ ବେକ୍ କରିବା ପାଇଁ ମୁଁ ଗୋଟେ କେକ୍ ଟିନ୍ ନେଇଛି। ଏଇଟା ଆମେ ତେଲ ଦେଇକି ଏଠି ତେଲକୁ ଭଲସେ ଲଗେଇଦେବା। ଦେଖନ୍ତୁ, ମୁଁ ଏଇଠି ତେଲ ଭଲସେ ଚାରିପଟ ଯାକ ଏପଟେ ସବୁ ତେଲ ଲଗେଇ ଦେଇଛି ଭଲସେ। ଆପଣଙ୍କ ପାଖରେ ଯଦି କେକ୍ ଟିନ୍ ନାହିଁ ନା, ଆପଣ ସିଲଭର ହଉ କିମ୍ବା ଷ୍ଟିଲ୍ ହଉ, ଆପଣ ଗିନା ବି ୟୁଜ୍ କରିପାରିବେ। ତାପରେ ମୁଁ ଏଇଠି ବେକିଂ ପେପର୍ ନେଇଛି। ଏଇ ବେକିଂ ପେପରକୁ ଆମେ ଭଲସେ ଏଥିରେ ଲଗେଇଦେବା। ଯଦି ଆପଣଙ୍କର ବେକିଂ ପେପର୍ ନାହିଁ, ତ ଆପଣ ନର୍ମାଲ ତେଲ ଦେଇସାରିଲା ପରେ, ତେଲ ଚାରିପଟେ ଲଗେଇ ସାରିଲା ପରେ ଆପଣ କିଛି ମଇଦାକୁ ଚାରିପଟେ ଆପଣ ଏମିତି ଛିଞ୍ଚି ଦେବେ। ମଇଦାକୁ ଛିଞ୍ଚି ଦେବେ, ସେଇଥିରେ ବି ଆପଣଙ୍କର କେକ୍ଟା ଭଲସେ ବାହାରି ପାରିବ। ଏବେ ସେଇ ବେକିଂ ପେପରରେ ଆମେ ଆଉ ଟିକେ ତେଲ ଦେଇକି ଆକୁ ଭଲସେ ଆଉ ଥରେ ଟିକେ ଲଗେଇଦେବା ତେଲ। ତାପରେ ବର୍ତ୍ତମାନ ମୁଁ ଯେଉଁ ବ୍ୟାଟର ବନେଇକି ରଖିଥିଲି କେକ୍ର, ତାକୁ ଏଇଥିରେ ଆମେ ଢାଳିଦେବା। ଦେଖନ୍ତୁ, ମୁଁ ଏଇଟାକୁ ଭଲସେ ଦେଇ ଦେଇକି ଆମେ ୟାକୁ ଏମିତି ଟିକେ ବାଡ଼େଇଦେବା, ଏଇଟା ସେଟ୍ ଭଲସେ ହେଇଯିବ। ତାପରେ ମୁଁ ଏଇଠି 2 ଚାମଚ ଟୁଟି ଫ୍ରୁଟି ନେଇଛି। ତାକୁ ଆମେ ଅଳ୍ପ ମଇଦାରେ ଏମିତି ଗୋଳେଇ ଦେଇଛି, କାହିଁକିନା ମଇଦାରେ ନ ଗୋଳେଇଲେ ଏଇଟା କ'ଣ ନା ତଳେ ବସିଯିବ ଯାଇକି, ନହେଲେ ଗୋଟେ ଜାଗାରେ ଜମାଟ ବାନ୍ଧିକି ରହିଯିବ। ତାକୁ ଆମେ ଏବେ ଆଉ ଉପରେ ଦେଇଦେବା। ତାପରେ ଏଠି ମୁଁ କିଛିଟା ଆଲମଣ୍ଡକୁ ଏମିତି ଛୋଟ ଛୋଟ ପତଲା ପତଲା କରି କାଟି ଦେଇଛି, ଲମ୍ବା ଲମ୍ବା କରିକି, ଏଇଥିରେ ଆଉ ଉପରେ ଆମେ ଦେଇଦେବା। ଆପଣ ବି ଚାହିଁଲେ କିସମିସ୍ ଆଉ କାଜୁ, ପିସ୍ତା ସବୁ ବି ଆପଣ ଦେଇପାରିବେ। ବର୍ତ୍ତମାନ ଆମର କେକ୍ ପାଇଁ ବ୍ୟାଟର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ କୁକର ଏଠି ନେଇକି ଏଇଠି ମୁଁ ଲୁଣ ଦେଇଦେଉଛି। ଲୁଣ ଦେଇକି ୟାକୁ ଆମେ ଚାରିପଟ ଭଲସେ ଖେଳେଇଦେବା। ବର୍ତ୍ତମାନ ମୁଁ ଏଥିରେ ଗୋଟେ ଷ୍ଟାଣ୍ଡ ଏଇଠି ରଖିଦେଉଛି। ତା ଭିତରେ ଏମିତି ଷ୍ଟାଣ୍ଡଟା ରଖିଦେଉଛି। ଆପଣମାନଙ୍କ ପାଖରେ ଯଦି ଷ୍ଟାଣ୍ଡ ନଥିବ, ଆପଣ ବି ଚାହିଁଲେ ଏମିତି ପ୍ଲେଟ୍ ବି ଆପଣ ଏମିତି ଗୁଡ଼େଇକି, ଏମିତି ଉଗୁଡ଼େଇକି ରଖିକି ତା ଉପରେ ଆପଣ କେକ୍ର ଷ୍ଟାଣ୍ଡ ବି ରଖିପାରିବେ। ବର୍ତ୍ତମାନ ଆମେ କୁକର ଢାଙ୍କଣା ଦେଇକି, ଦେଖନ୍ତୁ, କୁକର ସିଟି ମୁଁ ବାହାର କରିଦେଇଛି। କୁକର ଆମେ ଢାଙ୍କଣା ଦେଇକି ଆକୁ ପ୍ରି ହିଟ୍ କରିଦେବା, ମାନେ 5ରୁ 7 ମିନିଟ୍ ଆମେ ୟାକୁ ଗରମ କରିଦେବା, ପ୍ରି ହିଟ୍ କରିଦେବା ଆମେ। ଦେଖନ୍ତୁ, 5ରୁ 7 ମିନିଟ୍ ଆମର ହେଇଗଲା। ଆମେ ଏବେ ଆକୁ କଭରକୁ ଖୋଲିଦେବା। ତାପରେ ଏଇଟାକୁ ଆମେ ଆ ଭିତରେ ରଖିଦେଇକି କଭରଟାକୁ ବନ୍ଦ କରିଦେବା। ଦେଖନ୍ତୁ, ଆମେ ଆ ଭିତରେ ରଖିଦେଲେ, ସେ ଯେଉଁ ଷ୍ଟାଣ୍ଡ ରଖିଥିଲେ ତା ଉପରେ ରଖିଦେଲେ। ବର୍ତ୍ତମାନ ଢାଙ୍କଣା ଦେଇକି ଆମେ 35ରୁ 40 ମିନିଟ୍ ପର୍ଯ୍ୟନ୍ତ ଆମେ ପୁରା ଲୋ ଫ୍ଲେମ୍ରେ, ଗ୍ୟାସ୍ର ଲୋ ଫ୍ଲେମ୍ କରିଦେଇକି ଆମେ ୟାକୁ 35ରୁ 40 ମିନିଟ୍ ପର୍ଯ୍ୟନ୍ତ ପୁରା ଛାଡ଼ିଦେବା। ଆଉ ମନେ ରଖିଥିବେ, ଆପଣ ମଝିରେ ୟାକୁ ଖୋଲିବେ ନାହିଁ କେତେବେଳେ। ପୁରା 35ରୁ 40 ମିନିଟ୍ ହେଲା ପରେ ହିଁ ଆପଣ ୟାକୁ ପ୍ରେସର କୁକର ଢାଙ୍କଣାକୁ ଖୋଲିବେ। ଦେଖନ୍ତୁ, ବର୍ତ୍ତମାନ ଆମର କେକ୍ ରେଡ଼ି ହେଇଯାଇଛି ପୁରା। ଆକୁ ମୁଁ ଥଣ୍ଡା କରିବା ପାଇଁ ପ୍ରେସରରୁ ବାହାର କରିକି ଥଣ୍ଡା ପାଇଁ ଛାଡ଼ି ଦେଇଥିଲି। ଏଇଟା ଥଣ୍ଡା ହେଇଯାଇଛି। ଆମେ ଏବେ ଏ ସାଇଡ଼୍ ଗୁଡ଼ାକୁ ଭଲସେ ଓଲଟେଇକି ଆକୁ ହାଲକା ଏମିତି ହାତରେ ବାଡ଼େଇ ଦେବା। ଆଗକୁ ନ୍ୟୁ ଇୟର୍ ଆସୁଛି, ଆପଣ ଆକୁ ଘରେ ବି ବନେଇ ପାରିବେ। ତ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣ ଇମିଡ଼ିଏଟଲି ଦେଖିପାରିବେ। ତାହେଲେ ରହୁଛି, ଆସିବେ ଆଉ ଏକ ରେସିପି ସହିତ। ଧନ୍ୟବାଦ।